କନ୍ନୁର ଏକ୍ସପ୍ରେସରେ ଲଗାଇ ଦେଲେ ନିଆଁ, ଆଉ ନିଆଁରେ ଜଳିଗଲା ଟ୍ରେନ୍ର ଅନେକ ବଗି। କନ୍ନୁର ରେଲୱେ ଷ୍ଟେସନ ପାଖରେ କେହି ଦୁର୍ବୃତ୍ତ ଟ୍ରେନ୍ରେ ନିଆଁ ଲଗାଇ ଦେଇଛି ଗତକାଲି ବିଳମ୍ବିତ ରାତିରେ, ଯାହାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ହସ୍ତଗତ ହୋଇଛି। ଆଜି ସକାଳ 5ଟା 10ରେ କନ୍ନୁର ଏକ୍ସପ୍ରେସ୍ ଟ୍ରାକ୍ରେ ଛିଡ଼ା ହୋଇଥିଲା ଛାଡ଼ିବା ପାଇଁ, କିନ୍ତୁ ରାତି ପ୍ରାୟ 1:25ରେ କେହି ଜଣେ ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ସେ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯେଉଁଥିପାଇଁ ଅନ୍ୟ ବଗିଗୁଡ଼ିକୁ ସହଜରେ ନିଆଁ ପାସ୍ କରିନଥିଲା। ଘଟଣାସ୍ଥଳରେ ଷ୍ଟେସନ ମାଷ୍ଟର ଡ୍ୟୁଟି ଅଫିସର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତଦନ୍ତ ଚଳାଇଛି ରେଲୱେ ପୋଲିସ। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯିବ, ଏନେଇ ପୋଲିସ ସୂଚନା ଦେଇଛି। ତେବେ ଡଗ୍ ସ୍କ୍ୱାଡକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏହା ହେଉଛି ସେହି ଟ୍ରେନ୍ ଯେଉଁଥିରେ 2 ମାସ ତଳେ ଶାହରୁଖ ସୈଫ ନାମକ ଜଣେ ବ୍ୟକ୍ତି ବି ନିଆଁ ଲଗାଇ ଦେଇଥିଲା। ଏହାର 2 ମାସ ପରେ ପୁଣି ଟ୍ରେନ୍ରେ ନିଆଁ ଲଗାଇ ଦିଆଯାଇଛି।
ഇത് നോക്കിക്കോ, അത് ചോദിച്ചു നോക്കിക്കോ. ലൈവ് പോകുന്നുണ്ട് ഇപ്പോൾ. ആണോ? ആണോ?
ବିଏସ୍ଏଫ୍ ଗୁଳିରେ ଅନୁପ୍ରବେଶକାରୀର ମୃତ୍ୟୁ। ଅନୁପ୍ରବେଶକାରୀ ଜଣକ ପାକିସ୍ତାନୀ ଇଣ୍ଟେଲିଜେନ୍ସ ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରୁଥିଲା, ଯେଉଁ ସମୟରେ ବିଏସ୍ଏଫ୍ ଗୁଳି ମାରିଥିଲେ। ଆଜି ସକାଳୁ ସକାଳୁ ସନ୍ଦେହଜନକ ଭାବେ ଗତିବିଧିକୁ ନଜର ଆସିଥିଲେ ସେ ବ୍ୟକ୍ତି ଏବଂ ସୀମା ଆଡ଼କୁ ଅଗ୍ରସର ହେବାରୁ ବିଏସ୍ଏଫ୍ ଯବାନମାନେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାବୁ ନ ହେବାରୁ ଗୁଳି ଚଳାଇଥିଲେ ବିଏସ୍ଏଫ୍ ଯବାନ। ଏବଂ ସାମ୍ବା ସେକ୍ଟରରେ ଅନୁପ୍ରବେଶ ବେଳେ ଏହି ଇଣ୍ଟେଲିଜେନ୍ସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ସେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ବୋଲି ଜଣାପଡ଼ୁଛି ବର୍ତ୍ତମାନ ସମୟରେ, ଏବଂ ସେଥିପାଇଁ ତାକୁ କାବୁ କରାଯିବା ପାଇଁ ଚେଷ୍ଟା କରାଯାଉଥିଲା। ଯେତେବେଳେ ସେ କାବୁ ନହେଲେ ତାକୁ ଗୁଳି କରାଯାଇଛି।